ଭଦ୍ରକ ଲୋକସଭା କଥା ନଜର ପକାଇବା। ଭଦ୍ରକ ଲୋକସଭା ଅନ୍ତର୍ଗତ ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି, ଏଭଳି ଭାବରେ ସାତଟି ବିଧାନସଭା କ୍ଷେତ୍ର ରହିଛି। ସାତଟି ବିଧାନସଭା କ୍ଷେତ୍ରରେ ସମସ୍ତ ସାତଟି ଯାକ କ୍ଷେତ୍ର 2014ରେ ବିଜୁ ଜନତା ଦଳ ହାତରେ ରହିଥିଲା। ଭଣ୍ଡାରୀପୋଖରୀର ଗୁରୁତ୍ୱ ପୁଣି ଥରେ 2019ରେ ବଢ଼ିଛି, କାରଣ ଏଠି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ଆସନ ହିସାବରେ ଲଢୁଛନ୍ତି ପ୍ରଫୁଲ୍ଲ ସାମଲ, ଯିଏ ମନ୍ତ୍ରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ। ଚିତ୍ର କ'ଣ ଆସୁଛି ବର୍ତ୍ତମାନ ସମୟରେ ନଜର ପକାଇବା। ପ୍ରଥମେ ଭଦ୍ରକ ଲୋକସଭା କଥା ଯଦି ନଜର ପକାଇବା, ଭଦ୍ରକ ଲୋକସଭା ଆସନରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ବିଜେଡିର ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ମଧୁମିତା ସେଠୀ ଏବଂ ବିଜେପିର ଅଭିମନ୍ୟୁ ସେଠୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ଅଭିମନ୍ୟୁ ସେଠୀ ହେଉଛନ୍ତି ଅନନ୍ତ ସେଠୀଙ୍କର, ସରି, ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଟିକେଟ୍ ନେଇଥିଲେ ଏବଂ ସେ ସେଠି ଲଢ଼େଇ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳିପାରେ ଏବଂ ଏହି ଲଢ଼େଇ ଭିତରେ ଭଦ୍ରକ ଲୋକସଭା ଆସନ କଡ଼ା ଲଢ଼େଇ ଚିତ୍ରକୁ ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟ କଡ଼ା ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କଳାହାଣ୍ଡି ପରେ ଭଦ୍ରକ ଲୋକସଭା ଆସନରେ। ଏବଂ ତାପରେ ବିଧାନସଭା କ୍ଷେତ୍ର ଗୁଡ଼ିକ ନଜର ପକାଇବା। ସୋର ବିଧାନସଭା କ୍ଷେତ୍ର କଥା ନଜର ପକାଇବା, ବିଜେଡିର ପରଶୁରାମ ଧଡ଼ା, କଂଗ୍ରେସର ସୁରେନ୍ଦ୍ର ପରମାଣିକ ଏବଂ ବିଜେପିର ରାକେଶ ମଲ୍ଲିକଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳୁଛି, ସୋର ଆସନ କଂଗ୍ରେସ ପାଖକୁ ଯାଇପାରେ, ଅର୍ଥାତ୍ ବିଜୁ ଜନତା ଦଳ ହାତରୁ ଏହି ଆସନକୁ ସୁରେନ୍ଦ୍ର ପରମାଣିକ ଛଡ଼େଇ ନେଇପାରନ୍ତି। କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ପରମାଣିକ ଏଠି ସୋର ବିଧାନସଭା ଆସନରେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ସିମୁଳିଆ କଥା ନଜର ପକାଇବା। ସିମୁଳିଆରେ ଲଢ଼େଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡିର, କଂଗ୍ରେସର ଅନନ୍ତ ସେଠୀ ଏବଂ ବିଜେପିର ପଦ୍ମଲୋଚନ ପଣ୍ଡାଙ୍କ ଭିତରେ ଦେଖିବାକୁ ମିଳିପାରେ। ପଦ୍ମଲୋଚନ ପଣ୍ଡା ବଡ଼ ଚେହେରା ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବଂ ଚିତ୍ର ଯାହା ସାମ୍ନାକୁ ଆସୁଛି, ସିମୁଳିଆ ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇପାରେ। ପଦ୍ମଲୋଚନ ପଣ୍ଡା ଏଠି ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଭଣ୍ଡାରୀପୋଖରୀ ଉପରେ ନଜର ପକାଇବା। ଲଢ଼େଇ ଏଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ବଦ୍ରୀନାରାୟଣ ଧଳଙ୍କ ଭିତରେ ଦେଖିବାକୁ ମିଳିପାରେ। କିନ୍ତୁ ଏହି ଲଢ଼େଇରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ ଏହି ଆସନ ବଜାୟ ରଖିପାରେ, ଅର୍ଥାତ୍ ପ୍ରଫୁଲ୍ଲ ସାମଲ ଏଠି ବାଜିମାତ କରିପାରନ୍ତି, ନିରଞ୍ଜନ ପଟ୍ଟନାୟକ ଏହି ସ୍ଥାନରେ ହାରିପାରନ୍ତି। ଭଣ୍ଡାରୀପୋଖରୀ ଦ୍ୱିତୀୟ ଆସନ ଥିଲା। ସେପଟେ ଯଶୀପୁରରେ ଜିତୁଛନ୍ତି, ଘସିପୁରାରେ ଜିତୁଛନ୍ତି, କିନ୍ତୁ ଭଦ୍ରକର ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ପଟ୍ଟନାୟକ ପରାଜୟର ସାମ୍ନା କରିପାରନ୍ତି। ଭଦ୍ରକ ବିଧାନସଭା କ୍ଷେତ୍ରକୁ ଆସିବା। ଭଦ୍ରକରେ ସଞ୍ଜୀବ ମଲ୍ଲିକ ବିଜେଡିର ପ୍ରାର୍ଥୀ, କଂଗ୍ରେସର ନଳିନୀକାନ୍ତ ମହାନ୍ତି, ବିଜେପିର ପ୍ରଦୀପ ନାୟକଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ଭଦ୍ରକରେ ଏହି ଆସନ ବିଜୁ ଜନତା ଦଳ ବଜାୟ ରଖିପାରେ। 2009ରେ ଏହି ଆସନ ବିଜେଡି ହାତରେ ଥିଲା, 2014ରେ ବିଜେଡି ହାତରେ ରହିଲା ଏବଂ 2019ରେ ମଧ୍ୟ ଏହି ଆସନ ବିଜୁ ଜନତା ଦଳ ହାତରେ ରହିପାରେ। ବାସୁଦେବପୁର କଥା ଆସିବା। ବାସୁଦେବପୁରରେ ସବୁଠୁ ବଡ଼ କଥା ଆସୁଛି, ବିଷ୍ଣୁବ୍ରତ ରାଉତରାୟ ଯେ ରହିଛନ୍ତି ମନ୍ତ୍ରୀ, ତାଙ୍କର ପୁଅ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଅଶୋକ କୁମାର ଦାସ ଏବଂ ବିଜେପିର ମାଧବାନନ୍ଦ ମଲ୍ଲିକଙ୍କ ଭିତରେ ଏହି ଲଢ଼େଇ ଦେଖିବାକୁ ମିଳିଛି ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏହି ଲଢ଼େଇରେ କଂଗ୍ରେସ ଆସନରେ ଏହି ପ୍ରାର୍ଥୀ ଜିତିପାରନ୍ତି। ଅଶୋକ କୁମାର ଦାସ କଂଗ୍ରେସ ପ୍ରାର୍ଥୀ ଆସନରେ ଜିତିପାରନ୍ତି। ପୂର୍ବରୁ ଏହି ଆସନ ବିଜୁ ଜନତା ଦଳର ଗଡ଼ ହୋଇ ରହିଥିଲା। ଲଗାତାର ଭାବରେ ବିଜୟଶ୍ରୀ ରାଉତରାୟ ଏଠୁ ବାଜିମାତ କରୁଥିଲେ, କିନ୍ତୁ ଆଜିର ଦିନରେ ଏହି ଆସନ କଂଗ୍ରେସ ପାଖକୁ ଯାଇପାରେ। ଧାମନଗର କଥା ନଜର ପକାଇବା। ଧାମନଗରରେ ରାଜେନ୍ଦ୍ର ଦାସ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, କଂଗ୍ରେସର ବିଦ୍ୟାଧର ଜେନା, ବିଜେପିର ବିଷ୍ଣୁଚରଣ ସେଠୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ଆସନ 9 ଆଉ 14ରେ ବିଜେଡିର ଗଡ଼ ହୋଇ ରହିଥିଲା, କିନ୍ତୁ 2019ରେ ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳିପାରେ। ଏଠି କେହି ବି ବାଜିମାତ କରିପାରନ୍ତି। ଶେଷରେ ଆସିବା ଭଦ୍ରକ ଲୋକସଭା ଅଧୀନସ୍ଥ ଶେଷ ବିଧାନସଭା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ବ୍ୟୋମକେଶ ରାୟ ସିଟିଂ ଏମଏଲଏ, କଂଗ୍ରେସର ଦିଗମ୍ବର ଦାସ ଏବଂ ବିଜେପିର ମନମୋହନ ସାମଲ ପୂର୍ବତନ ମନ୍ତ୍ରୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଥିଲା ଏଠି। ଏବଂ ଯେଉଁ ପୂର୍ବାନୁମାନ ଆସୁଛି ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ, ଏଠି ବ୍ୟୋମକେଶ ରାୟ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ସେ ବାଜିମାତ କରିପାରନ୍ତି। ଇଏ ହେଉଛି ଭଦ୍ରକ ଲୋକସଭା ଆଉ ତାର ବିଧାନସଭା ଗୁଡ଼ିକର କଥା। ଏଠି ଲୋକସଭା ଆସନରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଭଦ୍ରକରେ ବିଜେପି ଏଠି ଗୋଟିଏ ଆସନ ଜିତୁଛି, ବିଧାନସଭା ଗୋଟିଏ କ୍ଲୋଜ ଆସନ ରହୁଛି ଯୋଉଟା ଧାମନଗର। ବିଜୁ ଜନତା ଦଳ ଏଠି ବାଜିମାତ କରୁଛି ତିନୋଟିରେ ଏବଂ କଂଗ୍ରେସ ଏଠି ବାଜିମାତ କରୁଛି ଦୁଇଟିରେ। ଏଭଳି ଚିତ୍ର କୁହାଯାଉଛି ଭଦ୍ରକ ସଂସଦୀୟ କ୍ଷେତ୍ରରେ।